ସିନେମାର ସିନ୍ ଭଳି ଦମଦାର ଏଣ୍ଟ୍ରି, ଟଲିଉଡ ଷ୍ଟାରଙ୍କ ଠାଣିରେ ଚାଲି ଆଉ ହିରୋଙ୍କ ଭଳି ସ୍ଲୋ ମୋସନ। ଏ ରିଲ୍ସର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ରହିଛି ଆୟା ସେର ଆୟା ସେର। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଭିଜୁଆଲ ହେଉଛି ଚୌଦ୍ୱାର ଜେଲ୍ ଭିତରର। ଭିଡିଓରେ ଧଳା ସାର୍ଟ ପିନ୍ଧା ବାବୁ ହେଉଛନ୍ତି ଜଣେ ଗ୍ୟାଙ୍ଗଷ୍ଟର, ଡନ୍ ଡି ବ୍ରଦର୍ସଙ୍କ ସହଯୋଗୀ ଭରତ ବେହେରା ଓରଫ ଲିଟୁଆ। ବିଡାନାସୀର ଲିଟୁଆ ଗତ ଜାନୁଆରୀ 18ରେ ବାଲିଘାଟ ମାଲିକଙ୍କୁ ଧମକ ଦେଇ 20 ଲକ୍ଷ ଦାଦାବଟି ମାଗିଥିଲା, ଯାହାକୁ ନେଇ ବାରଙ୍ଗ ଥାନା ତାକୁ ବାନ୍ଧି ଜେଲ୍ ପଠାଇଥିଲା। ଜାମିନ ମିଳିବା ପରେ ଜେଲ୍ରୁ ବାହାରିଥିଲା। ଲିଟୁଆକୁ ନେବା ପାଇଁ ଜେଲ୍ରେ ଥାର୍ ଗାଡ଼ି ଧରି ପହଞ୍ଚିଥିଲେ ତାଙ୍କ ସହଯୋଗୀ। ଜେଲ୍ ପରିସରକୁ ଗାଡ଼ି ଭର୍ତ୍ତି କରିବା ସହିତ ହିରୋ ଷ୍ଟାଇଲରେ ଲିଟୁଆକୁ ପାଛୋଟି ନେଇଥିଲେ। ସେ ସମୟର ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଭାଇଗିରି ଦେଖାଇଥିଲେ। କିନ୍ତୁ ଏତେ ସବୁ ପରେ ବି ଜେଲ୍ ଡିଆଇଜି କହୁଛନ୍ତି, ଆମେ କିଛି ଜାଣିନୁ।
କରିବା କଥା ଯେତେବେଳେ ତା ଗାଡ଼ି ଫାଡ଼ି ଛାଡ଼ିଲା, ଦେଖିବା ତା ଗାଡ଼ି କାହିଁକି ଛାଡ଼ିଲେ, କ'ଣ କଲେ, କିଛି ଛୋଟା ମୋଟା ଲୋକ ଉଠି ଚାଲିପାରିବନି ବୋଲି କଲେ କି କ'ଣ, କିଏ ବୁଝୁଛି ତାକୁ ବୁଝିବାକୁ ପଡ଼ିବ। ପଚାରିଲେ ବୁଝିଲେ ମୁଁ କହିପାରିବି, ଆମେ ନ ଜାଣିଲେ କେମିତି କହିବି?
ସେପଟେ ବାରମ୍ବାର ଚୌଦ୍ୱାର ଜେଲ୍ ବିରୋଧରେ ଗଣ୍ଡା ଗଣ୍ଡା ଅଭିଯୋଗ ଆସୁଥିଲେ ବି ସରକାର ଯେମିତି ଆଖି ବୁଜି ଦେଇଛନ୍ତି। ଜେଲ୍ ଭିତରୁ ବିହାରୀ କଏଦୀ ଚମ୍ପଟ, ମହିଳା କଏଦୀଙ୍କ ସୁନା ଗାୟବ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ଯାହାକୁ ନେଇ ତଦନ୍ତ କରାଗଲା, ହେଲେ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଲା ନାହିଁ। ଆଉ ଜେଲ୍ ଡିଜି ବି ଚୁପ୍ ରହିଲେ। ଆଉ ଏବେ ଗ୍ୟାଙ୍ଗଷ୍ଟରର ପଲଟନ ସିଧା ଜେଲ୍ ଭିତରେ ପଶି ଛାତି ଉପରେ ନାଚ ଗୀତ କଲେଣି। ଆଉ କେତେ ହେଲେ ଜେଲ୍ ଡିଜିଙ୍କ ନିଦ ଭାଙ୍ଗିବ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।
ଜେଲ୍ ଡିଜି ଅଛନ୍ତି, ସିଏ ୟାଙ୍କ ଉପରେ ଗୁରୁତର କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ ଏଥିରେ ଯିଏ ଯିଏ ରେସ୍ପନ୍ସିବୁଲ୍ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଜେଲ୍ ସୁରକ୍ଷା ଏକ ପ୍ରଶ୍ନବାଚୀ ହେବ ଏବଂ ଜେଲ୍କୁ ଯିବା ପାଇଁ ବା ଜେଲ୍ରୁ ଆସିବା ପାଇଁ ଗୋଟେ ଅପରାଧୀର ମନର ଯେଉଁ ଭୟ ଥିଲା, ଗୋଟେ ଫିୟର କମ୍ପ୍ଲେକ୍ସ ଥିଲା, ସିଏ ଆଉ ରହିବ ନାହିଁ।
କ୍ରମାଗତ ଜେଲ୍ ବିଭାଗର କାରନାମା ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଥିଲା। ଆଉ ଏବେ ସରକାରଙ୍କ ମୁହଁରେ କଳା ବୋଳିଲା ଭଳି କାମ କରିଛି ଜେଲ୍ ବିଭାଗ। ଏଠାରେ ପ୍ରଶ୍ନ, ଗ୍ୟାଙ୍ଗଷ୍ଟରର ଗାଡ଼ି ଜେଲ୍ ଭିତରେ ପଶିବାକୁ କିଏ ଦେଇଥିଲା ଅନୁମତି? କାହା ଇସାରାରେ ଖୋଲିଥିଲା ହାଇ ସିକ୍ୟୁରିଟି ଜେଲ୍ର ଫାଟକ? ସରକାର ବଦନାମ ହେଲା ପରେ ବି କିଏ ଓ କାହିଁକି ଦେଉଛି ସୁରକ୍ଷା? କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି କୁନ୍ଥ କୁନ୍ଥ ଜେଲ୍ ଡିଜି? କଟକରୁ ଆଲୋକ ମହାନ୍ତି ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।